ରାଉରକେଲାର ନାଲା ରୋଡ ଅଞ୍ଚଳରେ ଜଣେ କୋଭିଡ-19 ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଆଜିଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ନାଲା ରୋଡ ଅଞ୍ଚଳ ତଥା ସଂଲଗ୍ନ ଅଞ୍ଚଳ, ଯାହାକି ଜନତା ନିବାସ ଲେନ୍ ପଏଣ୍ଟଠାରୁ ମହତାବ ରୋଡ ପଏଣ୍ଟ, ମେଇନ୍ ରୋଡର ମଧ୍ୟଭାଗ ଯାହାକି ଜନତା ନିବାସ ଲେନ୍ ଏବଂ ଅନ୍ୟପଟେ ଏଗ୍ ଓ ଭେଜିଟେବଲ ଲେନ୍କୁ ସ୍ପର୍ଶ କରୁଥିବା ପଏଣ୍ଟ, ଡେଲି ମାର୍କେଟର ଏଗ୍ ଓ ଭେଜିଟେବଲ ଲେନ୍ ପଏଣ୍ଟଠାରୁ ରେଲୱେ ଲାଇନ୍ ବାଉଣ୍ଡ୍ରି, ଆନନ୍ଦ ଭବନ ଲେନ୍ ଠାରୁ ରିଙ୍ଗ ରୋଡ ସ୍ପର୍ଶ କରୁଥିବା ପଏଣ୍ଟ, ଆନନ୍ଦ ଭବନ ଲେନ୍ ଠାରୁ ବିଗ୍ ବଜାର ସ୍ପର୍ଶ କରୁଥିବା ମିଡିଲ୍ ପଏଣ୍ଟ, ନେତାଜୀ ମାର୍ଗ ଦେଇ ରେଲୱେ ଲାଇନ୍ ସ୍ପର୍ଶ କରୁଥିବା ବିଗ୍ ବଜାର ପାର୍ଶ୍ୱ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଏହି ସମୟରେ ବ୍ୟକ୍ତିଗତ ଯାତାୟାତ, ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ସମସ୍ତ ଜନସାଧାରଣ ନିଜ ନିଜ ଘରେ ରହିବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ଅନୁରୋଧ କରାଯାଉଛି। ଏହି ସମୟରେ ପ୍ରଶାସନ ତରଫରୁ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ଲାଗି ଯୋଜନା କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା ପାୱାର ହାଉସ୍ ରୋଡ ଠାରୁ ରିଙ୍ଗ ରୋଡକୁ ସ୍ପର୍ଶ କରୁଥିବା ପଏଣ୍ଟ, ତେଲୁଗୁପଡ଼ା ନିକଟ ରେଲୱେ ଲାଇନ୍ ବାଉଣ୍ଡ୍ରିକୁ ସ୍ପର୍ଶ କରୁଥିବା ଲାଲ ବିଲ୍ଡିଂ ରୋଡ ପଏଣ୍ଟ, ଗୋଟିଏ ପଟେ ପାୱାର ହାଉସ୍ ରୋଡ ଏବଂ ଅନ୍ୟପଟେ ଲାଲ ବିଲ୍ଡିଂ ରୋଡ ଠାରୁ ରେଲୱେ ଲାଇନକୁ ସ୍ପର୍ଶ କରୁଥିବା ମେନ୍ ରୋଡର ପଏଣ୍ଟ, ମଧୁସୂଦନ ମାର୍ଗରୁ ରିଙ୍ଗ ରୋଡକୁ ସ୍ପର୍ଶ କରୁଥିବା ପଏଣ୍ଟ, ମଧୁସୂଦନ ଛକ ପଏଣ୍ଟ ଏବଂ ରାଉରକେଲା ରେଲୱେ ଷ୍ଟେସନ ପ୍ରସ୍ଥାନ ଗେଟ୍। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀର ହୋଲସେଲ ଦୋକାନ ହିଁ ଖୋଲିବ ଏବଂ ଦୋକାନ ଖୋଲିବା ସମୟ ହେଲା ସକାଳ 6ଟାରୁ ଦିନ 11ଟା। ବଫର ଜୋନ୍ରେ ଅନ୍ୟ କୌଣସି ବି ଦୋକାନ, ବଜାର, ଅନୁଷ୍ଠାନ, ପ୍ରତିଷ୍ଠାନ ଆଦି ଖୋଲିବ ନାହିଁ। ସର୍ବଦା ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ରାସ୍ତାଘାଟରେ ଛେପ ପକାନ୍ତୁ ନାହିଁ। ଏହି ନିୟମକୁ ଉଲ୍ଲଂଘନ କଲେ ଆବଶ୍ୟକ ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ। ଆପଣଙ୍କ ଘରକୁ ବା ଅଞ୍ଚଳକୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆସୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସହଯୋଗ କରନ୍ତୁ। ପ୍ରଶାସନିକ ଅଧିକାରୀଙ୍କୁ ସହଯୋଗ କରନ୍ତୁ। ଏଭଳି ବିଷମ ପରିସ୍ଥିତିରେ ଆତଙ୍କିତ ନ ହୋଇ କିମ୍ବା କୌଣସି ଗୁଜବକୁ ବିଶ୍ୱାସ ନ କରି ଯାହା ସରକାରୀ ତଥ୍ୟ ତାକୁ ହିଁ କେବଳ ବିଶ୍ୱାସ କରନ୍ତୁ। ଆମେ ସମସ୍ତେ ମିଶି ଏହି ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା କରିବା, ତାହେଲେ ଯାଇ କରୋନା ହାରିବ, ରାଉରକେଲା ଜିତିବ।